ଆଜିଠାରୁ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଠପ୍ ହୋଇପାରେ। ନର୍ସ ଅଫିସରମାନଙ୍କ ତରଫରୁ ଆନ୍ଦୋଳନ ଡାକରା ଦିଆଯାଇଛି। ସରକାରଙ୍କ ଆଗରେ ନିଜର ଦାବି ରଖିଥିଲେ, କୌଣସି ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରିନି। କାର୍ଯ୍ୟବନ୍ଦ ଆନ୍ଦୋଳନ ଏଥିପାଇଁ ଦେଇଛନ୍ତି ନର୍ସ ଅଫିସର। ତେବେ ଆଜିଠୁ ସିରିଞ୍ଜ ଛାଡ଼ ଆନ୍ଦୋଳନ ପାଇଁ ଡାକରା ଦେଇଛନ୍ତି ନର୍ସିଂ ଅଫିସର। ସରକାର ନର୍ସିଂ ଅଫିସରଙ୍କ ଜିଦ୍ ପାଇଁ ଏବେ ବାଜିରେ ଲାଗିଛି 4.5 କୋଟି ଓଡ଼ିଆଙ୍କ ଜୀବନ। ଏସ୍ମା ଆଇନକୁ ଖାତିର ନ କରି ନର୍ସିଂ ଅଫିସର ପୁରା ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଅଚଳ କରିବାକୁ ବସିଥିବା ବେଳେ ସରକାରଙ୍କ ସହ ପ୍ରଥମ ଆଲୋଚନା ବିଫଳ ହୋଇଛି। 10 ଦଫା ଦାବି ନେଇ ଦୀର୍ଘ ଦିନ ହେବ ଆନ୍ଦୋଳନ କରୁଛନ୍ତି ନର୍ସିଂ ଅଫିସର। ଏସ୍ମା ଲାଗୁ ହେବା ସତ୍ତ୍ୱେ ଆଜି କାର୍ଯ୍ୟବନ୍ଦ କରିବାକୁ ଚରମ ନିଷ୍ପତ୍ତି ନେଇଛନ୍ତି ନର୍ସିଂ ଅଫିସର ସଂଘ, ଯାହାଦ୍ୱାରା ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଭୟଙ୍କର ପ୍ରଭାବିତ ହୋଇପାରେ। ରାଜ୍ୟର ପ୍ରାୟ 15,000 ନର୍ସ ଏହି ଆନ୍ଦୋଳନରେ ଯୋଗ ଦେଇଛନ୍ତି। ରାଜ୍ୟର ପ୍ରମୁଖ ସରକାରୀ ହସ୍ପିଟାଲଗୁଡ଼ିକର ନର୍ସମାନେ ଏଥିରେ ଯୋଗ ଦେଇଛନ୍ତି। 10 ଦଫା ଦାବି ନେଇ ଏହି ଆନ୍ଦୋଳନ ଚାଲିଛି। ଆଜିଠାରୁ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଯାଉଥିବା ବେଳେ ରୋଗୀ ସେବାର ଗଭୀର ଭାବେ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେପଟେ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ଦାବି ଉପରେ ବିଚାର ବିମର୍ଶ ପାଇଁ ଗଠିତ ହେବ ଅନ୍ତଃ ବିଭାଗୀୟ କମିଟି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏହାସହ ଆନ୍ଦୋଳନରୁ ଓହରିବାକୁ ନର୍ସିଂ ଅଫିସରକୁ ନିବେଦନ କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ମଧ୍ୟ ନର୍ସିଂ ଅଫିସର ତରଫରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ବା ପ୍ରତିବାଦ ଧାରଣାରେ ବସିବାର ଆମେ ବିଗତ ଦିନମାନଙ୍କରେ ଦେଖିଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କ ସମସ୍ୟାର ସମାଧାନ ହୋଇପାରିନି। ଫଳରେ ପୁଣି ଥରେ ସିରିଞ୍ଜ ଛାଡ଼ ଆନ୍ଦୋଳନ ପାଇଁ ଡାକରା ଦେଇଛନ୍ତି ଏହି ନର୍ସିଂ ଅଫିସର।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆମ ପ୍ରତିନିଧି ମନୀଷା ଦାସ ଯୋଡ଼ିଛନ୍ତି। ମନୀଷା, ପୂର୍ବରୁ ମଧ୍ୟ ନର୍ସିଂ ଅଫିସର ମାନେ ନିଜର ଦାବି ନେଇ ବାରମ୍ବାର କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାର ନଜିର ରହିଛି। ଏସବୁ ଭିତରେ ଆଜିଠାରୁ ପୁଣି ଥରେ ସିରିଞ୍ଜ ଛାଡ଼ ଆନ୍ଦୋଳନ ସେମାନେ କରିବେ। ତେବେ ସରକାର ଏବଂ ସେମାନଙ୍କ ଭିତରେ କୌଣସି ପ୍ରକାର ଆଲୋଚନାରେ ବାଟ ବାହାରି ପାରିଲାନି କି?
ଦେଖନ୍ତୁ ଲିପି, ବିଗତ ଦିନରେ ନର୍ସିଂ କର୍ମଚାରୀ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା ଏବଂ ତାପରେ ସରକାର ଏକ ମାସର ମହଲତ ନେଇଥିଲେ। ଏକ ମାସ ପରେ ପୁଣି ଥରେ ନର୍ସିଂ କର୍ମଚାରୀ ମାନେ ଧାରଣାରେ ବସିଥିଲେ। ଏସ୍ମା ଲାଗିବା ସତ୍ତ୍ୱେ ମଧ୍ୟ ବିଭିନ୍ନ ସ୍ଥାନରେ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ନର୍ସିଂ କର୍ମଚାରୀ ମାନଙ୍କର ଧାରଣା ଦେଖିବାକୁ ମିଳିଥିଲା, ଆନ୍ଦୋଳନ ଦେଖିବାକୁ ମିଳିଥିଲା ଏବଂ ତା ପରବର୍ତ୍ତୀ ସମୟରେ ସରକାରଙ୍କ ସହିତ ସେମାନଙ୍କର ଆଲୋଚନା ହୋଇଥିଲା। ଅର୍ଥାତ୍ ସ୍ୱାସ୍ଥ୍ୟ ସଚିବଙ୍କ ସହ ସେମାନେ ଆଲୋଚନାକୁ କରିଥିଲେ, ବୈଠକ ବସାଇଥିଲେ ତାଙ୍କର ପ୍ରତିନିଧି ଦଳ। କିନ୍ତୁ ତାପରେ ବି ସେମାନେ ସନ୍ତୁଷ୍ଟି ହୋଇନଥିଲେ, କାରଣ ସେମାନଙ୍କର ଯାହା ଦାବି ରହିଥିଲା ଗୋଟିଏ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଉ ଏବଂ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ତାଙ୍କର ଯେଉଁ ସମସ୍ୟା ରହିଛି ବା ତାଙ୍କର ଯେଉଁ 10 ଦଫା ଦାବି ରହିଛି ତା ଉପରେ ଆଲୋଚନା କରାଯାଉ। କିନ୍ତୁ ଯେହେତୁ ସ୍ୱାସ୍ଥ୍ୟ ସଚିବଙ୍କ ଦ୍ୱାରା ଆଲୋଚନା ହୋଇଥିଲା, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ଉପସ୍ଥିତି ମଧ୍ୟ ସେଥିରେ ନଥିଲା, ତେଣୁ ସେମାନେ ସେ ଆଲୋଚନାଟିକୁ ବା ବୈଠକଟିକୁ ଗ୍ରହଣ କରିନଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗତକାଲି ମଧ୍ୟ ଆମେ ଦେଖିଲେ କି ସେମାନେ ନିଜର ଧାରଣା ଜାରି ରଖିଥିଲେ। ଏବଂ ଦ୍ୱିତୀୟ କଥା ହେଉଛି ଏହା କି ଆଜି ସେମାନେ ପୂର୍ବରୁ ଯେଉଁ ଧାରଣା କରିଥିଲେ ସେଥିରେ ଜରୁରୀକାଳୀନ ସେବା ସେମାନେ ଯୋଗାଉଥିଲେ, ତା ସହିତ ଧାରଣାରେ ରହିଥିଲେ। କିନ୍ତୁ ଆଜିଠୁ ଯେଉଁ ଆନ୍ଦୋଳନ ତାଙ୍କର ହେବାକୁ ଯାଉଛି ସେଥିରେ ସମ୍ପୂର୍ଣ୍ଣ ଭାବରେ ସିରିଞ୍ଜ ଛାଡ଼ ଆନ୍ଦୋଳନ, ଅର୍ଥାତ୍ ଜରୁରୀକାଳୀନ ସେବା ବନ୍ଦ କରିବା ପାଇଁ ସିଧାସଳଖ ଚେତାବନୀ ଦେଇଛନ୍ତି ସରକାରଙ୍କୁ। ଏବଂ ଗତକାଲି ରାତିରେ, ବିଳମ୍ବିତ ରାତିରେ ମଧ୍ୟ ଆମେ ଦେଖିବାକୁ ପାଇଲୁ କି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେଉଁ ପ୍ରତିନିଧି ଦଳ ରହିଛନ୍ତି କିମ୍ବା ଓଡ଼ିଶା ନର୍ସିଂ କର୍ମଚାରୀ ସଂଘଙ୍କୁ ଅନୁରୋଧ କରାଯାଇଛି ଏବଂ ଏଇ ଯେଉଁ ଦାବି ତାଙ୍କର ରହିଛି, ଦାବିକୁ ନେଇ ଗୋଟେ ଅନ୍ତରୀଣ ବିଭାଗୀୟ କମିଟି ଗଠନ କରାଯିବା କଥା ମଧ୍ୟ ସରକାର ତାଙ୍କୁ ପ୍ରସ୍ତାବ ଦେଇଛନ୍ତି କି କମିଟିଟେ ଗଠନ କରାଯିବ ଏବଂ ତାଙ୍କର ଯେଉଁ ଦାବି ରହିଛି 10 ଦଫା ଦାବି, ମୁଖ୍ୟ ଦାବି ଗୁଡ଼ିକୁ ନେଇକି ଆଲୋଚନା କରାଯିବ ଏବଂ ଆଲୋଚନା କରାଯିବା ପରେ କୌଣସି ସମାଧାନ ବାହାରି ପାରିବ ଏବଂ କିଛି ସମୟ ମଧ୍ୟ ପୁଣି ଥରେ ମାଗିଛନ୍ତି। ତେଣୁ ଅନୁରୋଧ କରାଯାଇଛି ସଂଘକୁ କି ବର୍ତ୍ତମାନ ସମୟରେ ସେମାନେ ଧାରଣାକୁ ନ ଆସନ୍ତୁ, ଲୋକଙ୍କୁ ଜରୁରୀକାଳୀନ ସେବା ଯୋଗାଇ ଦିଅନ୍ତୁ। କିନ୍ତୁ ପ୍ରକୃତରେ ଆଉ କିଛି ସମୟ ପରେ ଜଣାପଡିବ ସରକାରଙ୍କର ଏଇ ଅନୁରୋଧକୁ କେତେ ମାତ୍ରାରେ ଗ୍ରହଣ କରିଛନ୍ତି ଏଇ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ କିମ୍ବା ନିଜର ଜିଦ୍ରେ ପୂର୍ବ ଭଳି ସେମାନେ ଅଟଳ ରହିଛନ୍ତି ଏବଂ ଆଜି ସମ୍ପୂର୍ଣ୍ଣ ଭାବରେ ସିରିଞ୍ଜ ଛାଡ଼ ଆନ୍ଦୋଳନ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଜରୁରୀକାଳୀନ ସେବା ମଧ୍ୟ ନର୍ସିଂ କର୍ମଚାରୀମାନେ ବନ୍ଦ କରୁଛନ୍ତି। ତେବେ ନର୍ସିଂ ଅଫିସର ମାନେ ଯଦି ଜରୁରୀକାଳୀନ ସେବା ବନ୍ଦ କରିବେ, ସମସ୍ତଙ୍କ ଦୃଷ୍ଟିଗୋଚର କରିବାକୁ ଚାହିଁବା କି କେଉଁ କେଉଁ କାମ ଗୁଡ଼ିକ ବିଶେଷତଃ ପ୍ରଭାବିତ ହେବ। 15,000ରୁ ଉର୍ଦ୍ଧ୍ୱ ନର୍ସିଂ ଅଫିସର ବର୍ତ୍ତମାନ ସମୟରେ ରାଜ୍ୟରେ ଉପସ୍ଥିତ ଅଛନ୍ତି। ଯଦିଓ ସ୍ୱାସ୍ଥ୍ୟ ବିଭାଗ ପୂର୍ବରୁ କହିଛି ବିକଳ୍ପ ବ୍ୟବସ୍ଥା କିମ୍ବା ବିକଳ୍ପ ବ୍ୟବସ୍ଥା ସେମାନେ ରଖିଛନ୍ତି।
କିନ୍ତୁ ତାପରେ ବି ସମସ୍ୟା ନିଶ୍ଚିତ ଭାବରେ ସୃଷ୍ଟି ହେବ। ବିଭିନ୍ନ ସରକାରୀ ହସ୍ପିଟାଲରେ ଯେଉଁ ଆବଶ୍ୟକୀୟ କାମ ଗୁଡିକ ଯାହା ନର୍ସିଂ ଅଫିସର ମାନେ କରିଥାନ୍ତି, ଯଦି ସେମାନେ ସମ୍ପୂର୍ଣ୍ଣ ଭାବରେ ସିରିଂ ଛାଡ ଆନ୍ଦୋଳନ କରୁଛନ୍ତି, ତେବେ ରୋଗୀମାନେ ନିଶ୍ଚିତ ଭାବରେ ଏହାଦ୍ୱାରା ପ୍ରଭାବିତ ହେବେ, ହନ୍ତସନ୍ତ ହେବାକୁ ଯାଉଛନ୍ତି। ତେଣୁ ୟା ଭିତରେ ଗୋଟିଏ ଆପୋଷ ସମାଧାନ ନିଶ୍ଚିତ ଆଶା କରାଯାଇ ପାରିବ ଏବଂ ଯେହେତୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୋଟିଏ ଅନୁରୋଧ କରାଯାଇଛି, ନର୍ସିଂ କର୍ମଚାରୀ ସଂଘ ପକ୍ଷରୁ ୟାକୁ ନେଇକି କଣ ଉତ୍ତର ଆସୁଛି କିମ୍ବା ୟାକୁ ସମ୍ପୂର୍ଣ୍ଣ ଭାବରେ ଟାଳି ସେମାନେ ନିଜ ଜିଦ୍ରେ ଅଟଳ ରହୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଲିପି।
ମନୀଷା, ଯାହା ଆପଣ କହୁଥିଲେ ଯେ ସରକାରଙ୍କ ତରଫରୁ ନିବେଦନ କରାଯାଇଥିଲା ଯେ ଆନ୍ଦୋଳନରେ ନ ବସି କାମ କାର୍ଯ୍ୟ କରିବା ପାଇଁ, କିନ୍ତୁ ନର୍ସିଂ ସଂଘ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଉଛି ନାହିଁ, ତା ତ ସ୍ପଷ୍ଟ ହେବ କିଛି ସମୟ ଭିତରେ। କୌଣସି ପ୍ରକାର ଉତ୍ତର ଦେବା, ତାର ପ୍ରତିକ୍ରିୟା ଦେବା, ସେଇଭଳି କିଛି ସଂକେତ ମିଳିଥିଲା କି?
ଦେଖନ୍ତୁ, କାଲି ମଧ୍ୟ, ଗତକାଲି ମଧ୍ୟ ଗୋଟିଏ ପ୍ରତିନିଧି ଦଳ ଯାଇ ସରକାରଙ୍କ ସହିତ ଆଲୋଚନା କରିଥିବା କଥା ଶୁଣିବାକୁ ପାଉଥିଲୁ ବା ସୂଚନା ମଧ୍ୟ ମିଳିଥିଲା। ପ୍ରକୃତରେ ତାର ନିଷ୍କର୍ଷ କଣ ବାହାରିଛି ଏବଂ ତାର ଫଳାଫଳ କେତେ ଆଜି ଦେଖିବାକୁ ମିଳିବ, ତାହା ମଧ୍ୟ କିଛି ସମୟ ପରେ ଜଣାପଡିବ। କାରଣ ଆପଣ ଯେମିତି ପୂର୍ବରୁ କହୁଥିଲେ, ଏସ୍ମା ଲାଗୁ କରାଯାଇଥିଲା ପୂର୍ବରୁ, ମାନେ ଯଦି ଆନ୍ଦୋଳନ କରୁଛନ୍ତି ତେବେ କଡା କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିବେ ବୋଲି ମଧ୍ୟ ତାକୁ ସୂଚାଇ ଦେଇଥିଲେ। କିନ୍ତୁ ତାପରେ ବି ନର୍ସିଂ ଅଫିସର ମାନେ ନିଜର ଜିଦ୍ରେ ଅଟଳ ରହିଥିଲେ ଏବଂ ପୂର୍ବବତ ସେମାନେ ଧାରଣାରେ ବସିଥିଲେ। ଏବଂ ଗତକାଲି ପହରଦିନ ଯେତେବେଳେ 2 ଦିନ ପୂର୍ବରୁ ଆଲୋଚନା ବା ବୈଠକକୁ ବିଫଳ କରାଯାଇଥିଲା, ତାପରେ ସେମାନେ ପୁଣି ଥରେ ନିଜର ଅହରାତ୍ରି ଧାରଣା ଆରମ୍ଭ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଆଜି ଯାହା ତାଙ୍କର ସୂଚନା ମିଳୁଛି, ସେମାନେ ସିରିଂ ଛାଡ ଆନ୍ଦୋଳନ ସାରା ରାଜ୍ୟରେ କରିବାକୁ ଯାଉଛନ୍ତି ଏ ପର୍ଯ୍ୟନ୍ତ। କିନ୍ତୁ ଧୀରେ ଧୀରେ ଯଦି ଦେଖିବା, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯଦି କୌଣସି ଆଲୋଚନା କରାଯାଏ କିମ୍ବା ପ୍ରତିନିଧି ଦଳଙ୍କୁ ପୁଣି ଥରେ ଡକାଯାଇକି ଆଲୋଚନା କରାଯାଏ, କୌଣସି ସୁଫଳ ସେ ଦିଗରେ ମିଳିପାରିବ କି ନାହିଁ, ତାହା ମଧ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ବାକି ରହିଲା। କିନ୍ତୁ ଯଦି ଧାରଣା ହେଉଛି କିମ୍ବା ସିରିଂ ଛାଡ ଆନ୍ଦୋଳନ ହେଉଛି, ନିଶ୍ଚିତ ଭାବରେ ଇଏ ଗୋଟିଏ ବଡ ପ୍ରଭାବ ପକାଇବାକୁ ଯାଉଛି, ଯାହା ବର୍ତ୍ତମାନ ସମୟରେ ରହିଛି ସ୍ଥିତି। କାରଣ ଓଡିଶାରେ ଆପଣ ଦେଖନ୍ତୁ, ପ୍ରତି ସରକାରୀ ହସ୍ପିଟାଲକୁ ପ୍ରତିଦିନ ହଜାର ହଜାର ରୋଗୀମାନେ ଚିକିତ୍ସା ପାଇଁ ଆସୁଛନ୍ତି ଏବଂ ଏ ସବୁ ପ୍ରାୟ ଅଧିକାଂଶ କାମ ଯୋଉଟା ନର୍ସିଂ ଅଫିସର ମାନେ କରନ୍ତି, ଯଦି ସେମାନେ ସମ୍ପୂର୍ଣ୍ଣ ଭାବରେ ଜରୁରୀକାଳୀନ ସେବାକୁ ଯଦି ଛାଡୁଛନ୍ତି, ତେବେ ନିଶ୍ଚିତ ଭାବରେ ଗୋଟିଏ ବଡ ପ୍ରଭାବ ପଡିବାର ଦେଖିବାକୁ ମିଳିବ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ। ତେଣୁ ଆଶା କରାଯାଉଛି କି ଇଏ ଯୋଉ ସମସ୍ୟା ସୃଷ୍ଟି ହେଇଛି ବା ଯୋଉ 10 ଦଫା ଦାବି ନେଇ ନର୍ସିଂ କର୍ମଚାରୀ ସଂଘ ଏବଂ ସରକାରଙ୍କ ଭିତରେ ଯୋଉ ଆଲୋଚନା ବର୍ତ୍ତମାନ ସମୟରେ ବାରମ୍ବାର ବିଫଳ ହେଉଛି କିମ୍ବା ଅନୁରୋଧ କରାଯାଉଛି, ସେ ସବୁ ଜିନିଷର ଗୋଟେ ଆପୋଷ ସମାଧାନ ଖୁବ ଶୀଘ୍ର ହୋଇଗଲେ ଲୋକ ଏବଂ ରୋଗୀ ଉଭୟ ଏହାଦ୍ୱାରା ଉପକୃତ ହେଇପାରିବେ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବଡ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ରହିଛି, ଆଗକୁ ନର୍ସିଂ କର୍ମଚାରୀ ସଂଘଙ୍କର ନିଷ୍ପତ୍ତି କଣ ରହିବ? କାରଣ ସରକାରଙ୍କ ତରଫରୁ ଅନ୍ତରୀଣ କମିଟି ଗୋଟିଏ ଗଠନ ହେଇସାରିଛି ଏବଂ ଯାହା ସେମାନେ ଅନୁରୋଧ କରୁଛନ୍ତି କି ତାଙ୍କର ଯୋଉ ଦାବି ଗୁଡିକ ରହିଛି ତାକୁ ଗୁରୁତ୍ୱ ସହିତ ନିଆଯିବ ଏବଂ ବାରମ୍ବାର ଅନୁରୋଧ ମଧ୍ୟ କରୁଛନ୍ତି କି ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ଦେଖି ସ୍ୱାସ୍ଥ୍ୟ ସେବାରେ
ନିହାତି ରୂପେ ମନୀଷା, ସରକାରଙ୍କ ନିବେଦନକୁ ନର୍ସିଂ ସଂଘ ପକ୍ଷରୁ ରକ୍ଷା କରାଯାଉଛି କି ନାହିଁ? ଯେହେତୁ ଜରୁରୀକାଳୀନ ସେବା କଥା ପଡ଼ିଛି, ଯଦି ଏମାନେ ପୁଣି ଥରେ ଆନ୍ଦୋଳନକୁ ଆସୁଛନ୍ତି, ନିହାତି ରୂପେ ସ୍ୱାସ୍ଥ୍ୟ ସେବା ଏପଟେ ପ୍ରଭାବିତ ହେବ। ତ ଇଏ ତମାମ କଥା ଭିତରେ ନର୍ସିଂ ସଂଘ ପକ୍ଷରୁ କ'ଣ ଆଭିମୁଖ୍ୟ ରହୁଛି, ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ମନୀଷା, ଆପଣଙ୍କର ଅଧିକ ସୂଚନା ପାଇଁ।